ଆମେ ଆସି ପହଞ୍ଚୁ ବେଗା ପଞ୍ଚାୟତ ବୈଦକାଟେଣୀ ଗ୍ରାମରେ। ଅଙ୍ଗନବାଡ଼ିରେ ଦିଦିଙ୍କ ବ୍ୟାପକ ଦୁର୍ନୀତି ନେଇ ଆଜି ବୈଦକାଟେଣୀ ଗ୍ରାମରେ ମହିଳା ଆଉ ପୁରୁଷମାନେ ଆଜି ଏଇ ଅଙ୍ଗନବାଡ଼ି ଦୁଆର ମୁହଁରେ ସକାଳୁ ବସିଛନ୍ତି। ଆସନ୍ତୁ ପଚାରିବା ସିଏ କ'ଣ ଦୁର୍ନୀତି କରିଛନ୍ତି ଆଉ କ'ଣ ପାଇଁ ତାଙ୍କର ଏଇ ଯେଉଁ ସକାଳୁ ପହରୁ ଆଜି ଦିନ 11ଟା ପର୍ଯ୍ୟନ୍ତ ବସିଛନ୍ତି, କ'ଣ ଅଭିଯୋଗ କରୁଛନ୍ତି ଅଙ୍ଗନବାଡ଼ିଙ୍କ ଦିଦିଙ୍କ ନାଁରେ। ଆପଣଙ୍କ ପରିଚୟ?
ଗୋଲାପ ପ୍ରଧାନ।
କ'ଣ କହିବେ ଆଜି ଏଇ ଯେଉଁ
ଏଇ ଚାଉଳ ଦଉଛନ୍ତି ଅଙ୍ଗନବାଡ଼ି ଦିଦି, ଯାହା କହୁଛନ୍ତି ସବୁ ମିଛ କଥା କହୁଛନ୍ତି। ମାନେ 4 ଦିନ ହେବା ଚାଉଳ ଦିଆହେଇଛି, ଦିଦି କହୁଛନ୍ତି ଏଇ ଚାଉଳ ଆମେ ଦେଇନୁ, ଆମେ କ'ଣ ଘରୁ ନେଇକି ଆସିକି ଆମେ ଦେଖେଇବୁ ଏଇଠି ଚାଉଳ? ଏଇ କଥା କହିକି ମିଛ କଥା ସବୁ ଦିଦି କହୁଛନ୍ତି। ତାଙ୍କ ସାଙ୍ଗରେ ପିଅନ ବି ମିଛ କହୁଛନ୍ତି। ପିଅନ ବି ଦରକାର ନାହିଁ ଆମର, ଦିଦି ବି ଦରକାର ନାହିଁ। ଯଦି ଦରକାର ଠିକ୍ ଠିକ୍ ସବୁ ନିୟମ ଯଦି କରିବେ, ଆମର ଦରକାର ପିଅନ ଦରକାର, ଦିଦି ଦରକାର। ଆମ ପିଲା ଏବେ ଏଠି ମାଡ଼ ଗୋଳକି ହାତ ଗୁଣ୍ଡ, ଯଦି ଆମ ପିଲା ଯଦି ମରିଯିବେ, ସେ କ'ଣ ଆମ ପିଲା ଦେବେ ଆଣିକି ଗୋଟେ? ଆମକୁ ତ ଦେଇପାରିବେନି। କହିବେ ଆମେ ବହନ କରିଦେବୁ। ବହନ କରିଦେଲେ ଲାଭ କ'ଣ ଆମର?
କ'ଣ ହେଇଛି ଚାଉଳର ଅଭିଯୋଗ?
ଚାଉଳ ଦେଇଛନ୍ତି ପୋକ ଚାଉଳ ସବୁ। କହୁଛନ୍ତି ଏଇ ଚାଉଳ ଯଦି ନେବ ନିଅ, ନହେଲେ ଆମର ନିଅନି। ଯଦି ଗଭର୍ଣ୍ଣମେଣ୍ଟ ଦଉଛି ମାସକୁ ମାସ ଚାଉଳ, ପିଲାମାନଙ୍କୁ ମାସ ମାସ ଦେଇଦେଲେ ଚାଉଳ କ'ଣ ପୋକ ଧରନ୍ତା କି? ଚାଉଳ ଯଦି ନେଲେ ନିଅ, ନହେଲେ ନାହିଁ। ଏ ମାନେଟା କାରଣଟା କ'ଣ? 4 ମାସର ବର୍ଷକୁ ବି, ବର୍ଷକୁ 12 ମାସେ ଛତୁଆ, ଅଣ୍ଡା, ଚାଉଳ ବର୍ଷକୁ 12 ମାସ ଆସୁଥିବ। ମାସ ମାସ ଯଦି ଦେଲେ 12 ଥର ଦିଆହବ ନା ନାହିଁ? 4 ମାସରେ ଥରେ ଦଉଛନ୍ତି, 8 ମାସରେ ଥରେ ଦଉଛନ୍ତି, 10 ମାସରେ ବି ଦଉଛନ୍ତି, ତୋର ମୂଳରୁ ଦଉନାହାନ୍ତି ବି। ତାହେଲେ ଆମ ପିଲା ପାଠ ପଢ଼ିବେ କ'ଣ ପାଇଁ ଏଠିକି ଆସିକିନା?
ନିଶ୍ଚିନ୍ତ ଭାବରେ ଯେଉଁଠିକି ଅଙ୍ଗନବାଡ଼ିଙ୍କ ଦିଦିଙ୍କ ନାଁରେ ଅଭିଯୋଗ ଆସିଛି, ଅଣ୍ଡାରେ ଦୁର୍ନୀତି ହେଉଛି, ଚାଉଳରେ ଦୁର୍ନୀତି ହେଉଛି, ପୋକରା ଚାଉଳ ଦେଇକି ଛୋଟ ଛୋଟ ଛୁଆଙ୍କମାନଙ୍କୁ ପୋକରା ଚାଉଳ ଦେଇକି ତାଙ୍କ ସ୍ୱାସ୍ଥ୍ୟ ଖରାପ କରିବାରେ ଦିଦିଙ୍କ ନାଁରେ ଅଭିଯୋଗ ଆସିଛି। ଆମ ପାଖରେ ଆଉ ଜଣେ ଅଛନ୍ତି, ସେ କ'ଣ କହିବେ?
ଆମେ ଚାହୁଁଛୁ ଆମ ଛୁଆଙ୍କୁ ଭଲରେ ପାଠ ପଢ଼ାନ୍ତୁ ଆଉ ସବୁଦିନ ସ୍କୁଲ ଆସନ୍ତୁ। ଯଦି ସେ ସ୍କୁଲ ନ ଆସିବେ, ଅଙ୍ଗନବାଡ଼ି ନ ଆସିବେ, ସେ ରିଜାଇନ୍ ଦେଇଦିଅନ୍ତୁ ଦୁଇ ଜଣ ଯାକ। ଆଉ ଯେଉଁ ଅଙ୍ଗନବାଡ଼ି ଦିଦି ଆଉ ଯେଉଁ ଦମୟନ୍ତୀ ଯିଏ ହେଲ୍ପର, ସେ ରିଜାଇନ୍ ଦେଇଦିଅନ୍ତୁ। ନା, ସେ ଆସୁନାହାନ୍ତି ଟୋଟାଲି। କେବଳ ମମତା ଦିବସ ଗୋଟିଏ ଦିନ ଆଉ ଅଣ୍ଡା ଛତୁଆ ଯେଉଁଦିନ ଦେଉଛନ୍ତି 2 ଦିନ। ମାସକୁ ଜମା 2 ଥର ଆସୁଛନ୍ତି। ସେ କହୁଛନ୍ତି ଯଦି ଆମେ ବିରୋଧ କରୁଛୁ, କହୁଛନ୍ତି ତମେ ଆସିଲେ ଆସ, ନହେଲେ ନାହିଁ, ଆମର ଯେଉଁ ଗେଟ୍ ବନ୍ଦ କରିଦେଇକି ବସ।
ନିଶ୍ଚିନ୍ତ ଭାବରେ ଯେଉଁଟାକି ଅଭିଯୋଗ ଥିଲା, ମାସକୁ ଦୁଇଥର ଅଙ୍ଗନବାଡ଼ି ଦିଦି ଆସୁଛନ୍ତି, ଯେଉଁଟାକି ଏଠି ଆମର ରୋଷେଇଆ ଅଛନ୍ତି, ସିଏ ଛୁଆମାନଙ୍କୁ ଦେଖା ବୁଝାମଣା କରୁଛନ୍ତି। ଆମ ପାଖରେ ଆଉ ଜଣେ ଗ୍ରାମର ଭାଇ ଅଛନ୍ତି, କ'ଣ କହିବେ ଏଇ ଯେଉଁ?
ମୁଁ ସନାତନ ମଲ୍ଲିକ। ତ ମୋ ପିଲା ଏଠି ବି ଅଙ୍ଗନବାଡ଼ିରେ ପାଠ ପଢ଼ୁଛନ୍ତି। କାଲି ରିସେଣ୍ଟଲି ତ ମାନେ ଦିଦି ନଥିଲେ, ସେ ଟେବୁଲ୍ ଉପରେ ଚଢ଼ିକିରି ତ ପିଲାର ହାତଟା ଡ୍ୟାମେଜ୍ ହେଇଗଲା। ତାଙ୍କୁ କହିବା ଭିତରେ ସିଏ କହୁଛନ୍ତି ତୁମେ କ'ଣ କରିବା କଥା, ପାଣ ମାଟିଆ, ତୁମେ କ'ଣ କରିବା କଥା କର, ତୁମ ଡିମାଣ୍ଡ କେତେ, କ'ଣ କରିବା କଥା କର। ତାପରେ ରିସେଣ୍ଟଲି ଚାଉଳ ବି ତାଙ୍କ ମନ ଇଚ୍ଛା ସିଏ ଦେଉଛନ୍ତି। ତାଙ୍କ ମନ ଇଚ୍ଛା ହେଲେ ସେମାନେ ଆସିକି ଖୋଲିକି ଦେଉଛନ୍ତି। ଏବେ ବି ରିସେଣ୍ଟଲି ତାଙ୍କୁ ପଚାରିଲୁ, କହିଲେ ଆମ ଇଚ୍ଛା ହେଲେ ଚାବି ଖୋଲିବୁ, ନଚେତ ଆମେ ଚାବି ଖୋଲିବୁନୁ, ତୁମେ କ'ଣ କରିବା କଥା କର। କି ଆମର ଯେଉଁ ପିଅନ ଯିଏ ଅଛନ୍ତି ସିଏ କହିଲେ କାଲି ରାତି 8ଟାରେ ସେ ଚାଉଳ ନେଇକିରି ଯାଇଛନ୍ତି 8 କିଲୋ। ଆଚ୍ଛା, ତ ତମ ନାତୁଣୀ ପଢ଼ୁଛି ଏଠି, ମୁଁ ଯେଉଁଟା ଆପଣଙ୍କୁ କହୁଛି, ନାତୁଣୀ ପଢ଼ୁଛି ଏଠି, ତ ଫେରେ ରାତି 8ଟାରେ ଆପଣ ଚାଉଳ କାହିଁକି ନେବେ? ଦିନରେ କାହିଁକି ଚାଉଳ ନେଲେନି? ରାତିରେ ଖୋଲିବାକୁ ଅଙ୍ଗନବାଡ଼ି ଆଲାଉ ଅଛି କି? ତ ତେଣୁ 4 ଦିନ ଚାଉଳ ମିଳିଲାଣି। ଆପଣ ଯେଉଁଟା ବିଚାର କରିବେ, ଆମେ ବି ସେଇଟା ଜଣାଉଛୁ, ଆପଣ ଯାହା ବିଚାର କରିବେ ଆଉ।
ନିଶ୍ଚିନ୍ତ ଭାବରେ ଯେଉଁ ମ୍ୟାଡ଼ାମ ରୋଷେଇଆ ମ୍ୟାଡ଼ାମ ଅଛନ୍ତି, ଯେଉଁଟାକି ସେମାନଙ୍କ ନାଁରେ ଅଭିଯୋଗ ଆସିଛି। ଆପଣ କାଲି କ'ଣ ରାତିରେ ଚାଉଳ ନେଇଥିଲେ କି?
ଆଜ୍ଞା, ଆମ ପିଅନ ଯେଉଁ ୱାର୍ଡ଼ ମେମ୍ବର ହରିଆ ବାବୁ ଅଛନ୍ତି, ସବୁବେଳେ ଆମର ସେ ଆସନ୍ତି ବଣ୍ଟା ବେଳେ। ଏବେ ଯେଉଁ ୱାର୍ଡ଼ ମେମ୍ବର ହେଇଛନ୍ତି, ସେ ଦେଖିଛନ୍ତି ଷ୍ଟକ୍ରେ ଚାଉଳ ନଥିଲା। ମୁଁ କାଲି ବାସନ ମାଜି ବୁଜିକି, କଂସା ବାସନ ମାଜି ବୁଜିକି, ମୋ ନାତୁଣୀଟିଏ ପଢ଼ୁଛି, 3 ବର୍ଷର ଛୁଆଟି, ମୁଁ ଗଲି ମଙ୍ଗଳା ଶାଳକୁ ମଙ୍ଗଳା ବସେଇ ଗଲି। ମୋର ଡେରି ହେଉଛି 10ଟା ବେଳ। ଆଉ ମୁଁ ରାତିକି ପୁଅ ଯାଇଥିଲି ତାଙ୍କ ସାଇକି କାଲି ସବୁ ଦେଖିଛନ୍ତି। ଆଉ ତୁମେ ଟିକେ ଥିବ, ମୁଁ 11ଟା ବେଳେ ଆସିଲେ ମଙ୍ଗଳା ବସେଇବି। ଆଜି ମୁଁ ଏଇନା ଯିବି ମଙ୍ଗଳା ବସେଇ କହିକି ଆଇଲି। ମୋ ନାତୁଣୀ 3 ବର୍ଷର ପଢ଼ୁଛି। ମୋତେ ଯେଉଁ ଚାଉଳ ଏଇ ଗଣ୍ଡିକ ଦେଇଛନ୍ତି, ସେଇ ଚାଉଳ ମୋର ଗଣ୍ଡିଏ ଥିଲା, ମୋର ମନେ ନଥିଲା, ମୋର ଚାବି ଫିଟେଇକି ନେଇଗଲି। ମୁଁ କହିଲି ଏମିତି ହାବ ହେଉଛନ୍ତି, ମୋ ଚାଉଳ ଗଣ୍ଡେ ମୋ ନେଇଯାଏ। ସେଇ ଚାଉଳ, ଏଇ ଚାଉଳ ମୁଁ ଏଇଟା ନିଜେ ବାଣ୍ଟିଛି। ମୁଁ କ'ଣ ନେଲି ଚୋରି କରି? ଏବେ ମାଷ୍ଟର ମୋତେ ଯେମିତି ଦିଆଳିଆ ଯେ ଛାଡ଼ିଦେବ, ମୁଁ ଚୋରି କରିକି ନେବି? ଆମର ନିୟମ ଅଛି, ଆମେ ଯେତେବେଳେ
ମାଷ୍ଟର କେତେ ଦିନ ଆସନ୍ତି?
ମାଷ୍ଟର ତ ଏଇ 10ଟା 1 ତାରିଖଠୁ ଖୋଲା ହେଇଛି, 2 ବର୍ଷ ଆସିନଥିଲା। ଆଗ କଥା ଛାଡ଼, ଏଇ ଦି ହଁ, ସେଇ ମିଟିଂ ଫିଟିଂ ଆଟେଣ୍ଡ ନାଇଁ, ମୁଁ ସତ କହୁଛି, ମିଟିଂ କି ସେମାନେ ଯାଆନ୍ତି ଆଉ ନାଇଁ, ମାସରେ 15ଟା ମିଟିଂ ହୁଏ, ଆଉ କେତେବେଳେ କେମିତି ଆସନ୍ତି, କେତେବେଳେ କେମିତି ଆସନ୍ତିନି ଆଉ।
ଆଗରୁ ଆସନ୍ତି ଠିକ୍ ଠାକ୍? ନିଶ୍ଚିନ୍ତ ଭାବରେ ଯେଉଁ ଆମର ରୋଷେଇଆ ମ୍ୟାଡ଼ାମ୍ ଥିଲେ, ସିଏ ମ୍ୟାଡ଼ାମ କେତେବେଳେ କେମିତି ଆସନ୍ତି ଆଉ କେତେବେଳେ କେମିତି ଆସନ୍ତିନି ବୋଲି ସିଏ ବି ନିଜେ ତାଙ୍କର ସ୍ୱୀକାର କଲେ। ଆମ ପାଖରେ ଅଛନ୍ତି ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ଯାହାଙ୍କ ପାଇଁ ଆଜି ସକାଳୁ ଲୋକମାନେ ଏଇଠି ବସିଛନ୍ତି ଅଙ୍ଗନବାଡ଼ି ଦୁଆର ମୁହଁରେ, ସେ ମ୍ୟାଡ଼ାମ ଅଛନ୍ତି। ସିଏ କ'ଣ କହୁଛନ୍ତି, ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ତା ଉପରେ ସିଏ କ'ଣ କହୁଛନ୍ତି? ଆପଣଙ୍କ ପରିଚୟ ଟିକେ।
ମୋ ନାଁ ସଞ୍ଜୁଲତା ବେହେରା।
କ'ଣ କହିବେ ଆଜି ଏ ଯେଉଁ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ଅଣ୍ଡାରୁ କମେଇକି ଯେଉଁଠି ଅଣ୍ଡା ଦିଆଯାଉନି, ଚାଉଳ ପୋକରା ଚାଉଳ ଦିଆଯାଉଛି?
ସେଟା ଆମର ଆସୋସିଏସନ୍, ନା, ଡ୍ୟୁଟି ହେଉଛି ଠିକ୍ରେ।
ଆପଣ ଡ୍ୟୁଟି ଠିକ୍ ସେ କରୁନାହାନ୍ତି।
ଆଉ ଯେଉଁ 10 ଆମର ଆସୋସିଏସନରେ କଥା ଯାଇଛି ଯେ ଯେଉଁ ଫଟା ଆଉ ତୁଟା ଆଉ ଯେଉଁ ପଚା ଅଣ୍ଡା ବି ପଡ଼ୁଛି, ଭଙ୍ଗି ଯାଉଛି, ସେ ଅନୁସାରେ 10 ଟଙ୍କା ଲେଖାଏଁ ଅଣ୍ଡା ଦିଆହେଉଛି। ଆମର ଅଣ୍ଡା ରେଟ୍ ବଢ଼ିଯାଇଛି। 6 ଟଙ୍କା 50ରେ ଆମେ ଆଜ୍ଞା କିଣୁଛୁ। ଆମେ 4 ଟଙ୍କା 50ରେ ଅଣ୍ଡା ଗଭର୍ଣ୍ଣମେଣ୍ଟ ରେଟ୍ରେ ଦେଉଛନ୍ତି। ତେଣୁ କରିକି ସେଇ ହିସାବରେ ମୁଁ 9ଟା ଦେଇଛି, କିନ୍ତୁ କହିଲେ ଆରଥରକ ଦେଲାବେଳେ ଆଉ ଗୋଟେ ଗୋଟେ ଅଣ୍ଡା 10ଟା କରିକି ଦେବି ଅଣ୍ଡା।
ଆପଣ ଡ୍ୟୁଟି ଠିକ୍ ସେ କରୁନାହାନ୍ତି ବୋଲି ଆପଣଙ୍କର ଯିଏ ରୋଷେଇ କରୁଛନ୍ତି ସିଏ ବି ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି, ଆପଣ ଯେଉଁ ଠିକ୍ ସେ ଡ୍ୟୁଟି ଆସୁନାହାନ୍ତି।
ନା, ମୁଁ ସବୁବେଳେ ଆସୁଛି, ଡ୍ୟୁଟି ମୋର ଆସୁଛି। ଯେଉଁ ମିଟିଂ ଫିଟିଂ ଦିନ ସିଏ ତାଙ୍କର ତୁଲାନ୍ତି।
ଆଉ ଯେଉଁ ପୋକରା ଚାଉଳ ଦେଇଛନ୍ତି ତା ଉପରେ କ'ଣ କହିବେ?
ସେଟା ଯେଉଁ ଚାଉଳ ତ ଦିଆହେଇଥିଲା ଲୋକମାନଙ୍କୁ, ଆଉ ସେଇଟା ଯଦି ଗୋଟେ ଗୋଟେ ଉଙ୍କୁଣିଆ ଯଦି ଥିବ, ତାକୁ ନେଇକି ଏତେ ପଲିଟିକାଲ ଇସ୍ୟୁ କରିବା ସେ ଲୋକମାନଙ୍କର କାମ। ମୁଁ ଆଉ କ'ଣ କହିପାରିବି? ମୁଁ ଆଉ କିଛି କହିପାରିବିନି।
ନିଶ୍ଚିନ୍ତ ଭାବରେ ମ୍ୟାଡ଼ାମଙ୍କର କହିବା କଥା, ଏଇଟା ଗୋଟେ ରାଜନୈତିକ କଥା, ଯେଉଁଟାକି ଲୋକମାନେ ରାଜନୀତି କରିକି ଏଇ ଦୁଆର ମୁହଁରେ ଠିଆ ହେଇଛନ୍ତି, ଯେଉଁଥିରେ ରାଜନୀତିରେ ବି ପୋକରା ଚାଉଳ ଦିଆଯାଏ ବୋଲି ମ୍ୟାଡ଼ାମ କହୁଛନ୍ତି। ଗଁନ୍ଦିଆରୁ କ୍ଷୀରଚନ୍ଦ୍ର ଦାସ, ବଡ଼ ଖବର।